ମୁଁ ଆପଣଙ୍କୁ କଥା ଦଉଛି ଶଙ୍କର କକା, ଚୁମକିକୁ ମୁଁ ଖୋଜିକି ବାହାର କରିବି। ଆଜି ଖୋଜି ବାହାର କରିବି, ଲଗ୍ନ ସରିବା ଆଗରୁ ଆଜି ଖୋଜି ବାହାର କରିବି। ଭାନୁ, ଚୁମକି ନିଜ ଇଚ୍ଛାରେ ଚାଲି ଯାଇଥାନ୍ତୁ କି ତାଙ୍କ ଉପରେ କିଛି ବିପଦ ପଡ଼ିଥାଉ, ତାଙ୍କୁ ଆଜି ଏଠିକି ମୁଁ ଫେରେଇ ଆଣିବି। ଆଉ ସେତେବେଳେ ଯାଏ ଆପଣ ଏଠି ସମସ୍ତେ ଅପେକ୍ଷା କରିବେ। ଆଉ ହଁ, ସେ ପର୍ଯ୍ୟନ୍ତ ଆପଣଙ୍କ ଭିତରୁ କେହି ବି ମୋ ବଡ଼ ବାପାଙ୍କୁ ପଦେ ବାଜେ କଥା କହିପାରିବେନି। ଠିକ ଅଛି ବଡ଼ ବାପା, ମୁଁ ଆସୁଛି।
ରହ, ତୁ ଏକା ଏକା କାହିଁକି ଯିବୁ? ମୁଁ ବି ତୋ ସହିତ ଯିବି, ପୋଲିସକୁ ନେଇକି ଯିବି। ଚାଲ ଗୁଜ।
ଭାଉଜ, ଭାଇଙ୍କୁ ଫୋନ କର। ଏତେ ବଡ଼ ଗୋଟେ ବିପଦ, ଭାଇଙ୍କୁ ଫୋନ କର।
ହଁ, ଠିକ କହିଛ ତ, ତାଙ୍କୁ ତ ଫୋନ କରିନି ମୁଁ।
ଫୋନଟା ଲଗେଇଦେଲେ କ'ଣ ତାଙ୍କୁ ତୁମେ ପାଇଯିବ? ଜଙ୍ଗଲର ବାଘ ଏବେ ନୂଆ ଶିକାର କରିବାକୁ ଯାଇଛନ୍ତି। ତାଙ୍କୁ ଖୋଜିକି ବାହାର କରିବା ପୂର୍ବରୁ ଶିକାରଟା ଶେଷ ହେଇଯାଇଥିବ।
ଝିଅ, ଏ ଝିଅ, ଆଖି ଖୋଲ ମା, ଆଖି ଖୋଲ। ଏ ଝିଅ, ଆରେ ଉଠ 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 ଉଠ, ଆଖି ଖୋଲ। ଏ ଝିଅ, ଏ ମା, ଆଖି ଖୋଲ, ଆଖି ଖୋଲ। ଏ ଝିଅ, ଆଖି ଖୋଲ ମା, ଆଖି ଖୋଲ। ଉଠ ଉଠ ଉଠ। ତୋର ଘର କୋଉଠି ଝିଅ? ତୋର ବାହାଘର ହଉଥିଲା ନା କଣ? କଣ ହେଲା ଝିଅ, ତୁ ଏମିତି ଚୁପ୍ ହେଇ କାହିଁ ବସିଛୁ? କିଏ ତୁ?
ମୁଁ ଚୁମକି। ତମେ କିଏ? ଆଉ ମୁଁ ଏଠି କୋଉଠି ଅଛି? ମୋର ତ ବାହାଘରରେ ରହିବା କଥା।
ଆରେ ପାଟି ଚୁପ୍ କର। ତୁ ବେଶୀ କଥାବାର୍ତ୍ତା ନ କରି ଏଠୁ ଲୁଚିକି ପଳା। ତତେ ଯିଏ ଧରି ଆଣିଥିଲେ ନା, ସେମାନେ ସବୁ ଏଇଠି ପାଖରେ ଅଛନ୍ତି। ଚାଲ ଚାଲ ଚାଲ, ଆଉ ଡେରି କରନା, ଚାଲ ଏଠୁ ପଳା, ଜଲ୍ଦି ଚାଲ।
ଇଏ କ'ଣ ହଉଛି? ଆରେ ସେ ଝିଅଟା ପଳଉଛି, ପଳଉଛି, ପଳଉଛି। ଆରେ ମୁହଁରେ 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 ଦିଅ। ହଁ, ଜଲ୍ଦି ଜଲ୍ଦି।
ବଡ଼ ବାପା, ଏମିତି ଖୋଜିଲେ ଚୁମକିକୁ ଆମେ ଖୋଜି ପାଇପାରିବାନି। ଆମକୁ ଜଣ ଜଣ ହେଇ ତାକୁ ଖୋଜିକି ବାହାର କରିବାକୁ ପଡ଼ିବ।
ତାହେଲେ ଆମେ ଗୋଟେ କାମ କରିବା, ଆମେ ହାଇୱେ ପାଖ ବସ୍ତିରେ ଯାଇ ଖୋଜିବା ନା କ'ଣ ଭ୍ରମର?
ସେଇଟା ହିଁ ଠିକ୍ ହବ ମାଷ୍ଟର ମହାଶୟ। ମୁଁ ଶୁଣିଥିଲି କିଛି ଦିନ ତଳେ ନା ବାହାରର ଲୋକମାନେ ସେଠିକି ଯିବା ଆସିବା କରୁଛନ୍ତି।
ତାହେଲେ ଆମେ ବରଂ ସେଇ ବସ୍ତି ଯାଇ ଦେଖି ଆସିବା। ଦାଦା, ଗାଡ଼ି ବୁଲା।
କିନ୍ତୁ ରୋହିତ, ତୁ ଏକା ଯିବୁ? ତୋ ସାଙ୍ଗରେ ସାନୁ ନହେଲେ ଭ୍ରମର କାହାକୁ ନେଇଯା, ସାବଧାନରେ ଯିବୁ।
ବଡ଼ ବାପା, ମୁଁ ଆଗରୁ ବକ୍ସିଂ କରୁଥିଲି, ନିଜକୁ ଠିକ୍ ଭାବରେ ବଞ୍ଚେଇ ପାରିବି ମୁଁ। ଆଉ ଯଦି ଚୁମକିର ଖବର ପାଏ ତାହେଲେ ତାଙ୍କୁ ବି ଉଦ୍ଧାର କରିପାରିବି ମୁଁ। ତମେ ଜମାରୁ ଚିନ୍ତା କରନି ବଡ଼ ବାପା।
କଥାଟା କ'ଣ ଠିକ୍ ହେଲା ଭାଇ? ରୋହିତର ବାହାଘର ହଉଛି, ତାପରେ ଇଆଡ଼ୁ ସିଆଡ଼ୁ ଶୁଣି ସେ ହଠାତ୍ ରାଗିଯାଏ, ଯଦି କିଛି ଅସୁବିଧା ହେଇଗଲା?
ନା ରେ ନା ନା ନା, ତାର ଆତ୍ମବିଶ୍ୱାସ ଫେରି ଆସିଛି ସାନୁ, ସେଇଥିପାଇଁ ମୁଁ ତାକୁ ବାଧା ଦେଲି ନାହିଁ। ଦେଖ, ମୁଁ କହିଥିଲି ନା ଚୁମକି ତା ଜୀବନରେ ଆଶୀର୍ବାଦ ହେଇକି ଆସିବ।
ଏଇ, ତମେ ତାକୁ ନେଇ ଭିତରକୁ ଯାଅ, ତାଲା ପକେଇ ଦିଅ।
ମତେ କାହିଁକି ଏମିତି ଧରିକି ରଖିଛ? ବାହାଘରରୁ କାହିଁକି ମତେ ଉଠେଇ ଆଣିଲ?
ନେଇଯାଅ ତାକୁ।
ହଁ, ଚାଲ।
ମୁଁ ବଡ଼ ପାଟି କରି ଡାକିବି ସମସ୍ତଙ୍କୁ।
ଚାଲ ଭିତରକୁ।
ଛାଡ଼।
ଚାଲ ଭିତରକୁ।
ଛାଡ଼।
ଚାଲ
ଛାଡ଼ ମତେ।
ମାଉସୀ, ତମ ପାଖରୁ ଆମେ କେବେ ହେଲେ ଏସବୁ ଆଶା କରିନଥିଲୁ। ତମେ ହଉଛ ଆମର ନିଜ ଲୋକ।
ତମେ ତାକୁ
ଲାଜ ଲାଗୁନି ତମକୁ? ବାହା ବେଦୀରୁ ଝିଅଟାକୁ ଏମିତି କିଏ କଣ ଉଠେଇ ଆଣେ କି?
ଚୁପ୍! ବଡ଼ ବଡ଼ କଥା ଗପୁଛ, ପାଟି ଚୁପ୍ କର। ହଁ, ଚାଲ।
ଛାଡ଼।
ଚାଲ ଏଠୁ।
ଛାଡ଼, ଛାଡ଼।
ଚାଲ।
ଏଇ ଶୁଣ।
କହ।
ଏଠି ଛିଡ଼ା ହେଇକି ପହରା ଦଉଥା, ମୁଁ ସେପଟେ ଭାଇଙ୍କୁ ଫୋନ କରୁଛି। ଝିଅଟା ଯେମିତି ପଳେଇ ନଯାଏ, ବୁଝିପାରୁଛୁ?
ମା, ଏଇଟା ତୁ କଣ କଲୁ? ମତେ ତୁ କୋଉଠିକି ନେଇ ଆସିଲୁ? ଏବେ ସେଠି କଣ ହଉଥିବ? ସମସ୍ତେ କଣ ଭାବୁଥିବେ? ମା କହୁଥିଲା ତୁ କୁଆଡେ ବାହାଘରଟା ଠିକ କରିଛୁ, ତାହେଲେ ତୁ ମତେ କାହିଁକି ଏଠି ଅଟକେଇକି ରଖିଛୁ? ବଡ ବାପାଙ୍କ ମୁଣ୍ଡ ସମସ୍ତଙ୍କ ଆଗରେ ତଳକୁ ହେଇଯିବ। ମା, ମାର କଣ ହବ? ଠେଙ୍ଗା ସାର୍ଙ୍କୁ କିଏ କେତେ କଥା କହିବେ? ମା, ଏଇଟା କଣ କଲୁ ତୁ? ମା, ଏଇଟା ତୁ କଣ କଲୁ? ଏଇଟା କଣ ହେଲା? ଝରକାଟା ଭାଙ୍ଗିଗଲା। ମା, ତାହେଲେ ତୁ ମତେ ଯିବା ପାଇଁ ବାଟ ଦେଖେଇଦେଲୁ। ମତେ ପଳେଇ ଯିବାକୁ ପଡିବ, ଯେମିତି ବି ହଉ ପଳେଇ ଯିବାକୁ ପଡିବ।
ଝିଅଟା ଏବେ କୋଉଠି ଅଛି ତିଆଡ଼ି?
ମାଉସୀ ଘରେ ତାକୁ ବନ୍ଦ କରି ରଖିଛୁ।
ଚେତା ଫେରିଲାଣି?
ହଁ ଭାଇ।
ଝିଅଟା ଏକଦମ ନରମ, ତୁଳା ଭଳିଆ। ଟିକେ ଛୋଟ ଛୁଆଟା ତ, ତାକୁ ଯେମିତି କଷ୍ଟ ନ ହୁଏ, ବୁଝିପାଇଲ? ଝିଅଟାର ସାହସ କିନ୍ତୁ ବହୁତ ଅଧିକା, ବହୁତ ଜୋରରେ ଦୌଡ଼ିପାରେ ସିଏ। ମୁଁ ଦେଖିଛି, ତମେ ଟିକେ ନଜର ରଖିଥବ। ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି, ନଜର ରଖିଥବ। ଚୁମକି, ମୁଁ ଆସୁଛି, ଆସୁଛି, ଆସୁଛି ମୁଁ।
ଏଠି କୋଉଠି ଆସି ପହଞ୍ଚିଗଲି ମୁଁ? ରାସ୍ତାଘାଟ ତ କିଛି ଜାଣିପାରୁନି ମୁଁ।
ଏଇପଟେ ଯାଇଛି, ଏଇପଟେ ଯାଇଛି।
କୁଆଡ଼େ ଗଲା ସେ ଝିଅଟା? ଭାଇ ଯଦି ଜାଣିବେ ଜୀବନରୁ ମାରିଦେବେ।
ଗୋଟେ ସାମାନ୍ୟ ଝିଅଟା ଆମକୁ ପୁଣି ଚକମା ଦେଖେଇଦେଲା।
ଜୟ ମା କାଳୀ!
ଆରେ ଏଇ ତ, ଧର ତାକୁ।
ଚୁମକି, ଆସ ଆସ, ଚୁମକି ପାଖକୁ ଆସ, ଆସ, ଆସ। ଏତେ ଦିନ ଧରି ଯୋଉ ୱେଟ୍ କରିଥିଲି ମୁଁ, ଆସ।
ଆସିଛନ୍ତି।
ଚୁମକି, ଚୁମକି! ରୁଦ୍ର, ଇଏ ଏଠିକି ଆସିଲା କେମିତି? ଆଉ ତୁ ଏଠି କଣ କରୁଛୁ?
ଆରେ ମୁଁ କଣ କରୁଛି ସେ କଥା ପଚାର ନା। ମୁଁ ଶୁଣିଲି ତାକୁ କେହି ଖୋଜିକି ପାଉନଥିଲେ, ସେଥିପାଇଁ ଆଡକୁ ଆସିଥିଲି। ଆରେ ତୁ କଥା କଣ ହଉଛୁ, ଗାଡିରେ ବସା ନେଇକି।
ଗାଡିର ଡୋର ଖୋଲ।
ଏମିତି ଭାବେ ହରେଇ ପାରିବିନି ମୁଁ ଚୁମକିକି। କୋଉଠୁ ଆସିଲ ଏ ରୋହିତ? ଚୁମକିକି ଉଠେଇକି ନେଇକି ପଳେଇଲା। ଏଇଟା ହେଇପାରିବନି ରେ, ଏଇଟା ଜଷ୍ଟ।
ଆରେ ଠିଆ ହେଇଛୁ କଣ? ଜଲ୍ଦି ଗାଡି ଚଲା ନା।
ହଁ ହେଇଗଲା, ଚାଲେ ଚାଲେ। ବେଲ୍ଟ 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 ଲଗା।
ଚୁମକି, ଚୁମକି, କଣ ହେଇଛି ରେ ମା? ଏମିତି ଅବସ୍ଥା ମୋ ଝିଅଟାର କେମିତି ହେଲା? ଚୁମକି, ଏ ଚୁମକି!
ତାଙ୍କୁ ହାଇୱେ ପାଖ ବସ୍ତିରୁ ପାଇଲି। ପାଖକୁ ଆସି କିଛି କହିବା ପୂର୍ବରୁ ସେ ବେହୋସ ହେଇଗଲେ। ଏପର୍ଯ୍ୟନ୍ତ ତାଙ୍କର ଚେତା ଫେରିନି। ଚେତା ଫେରିବା ପାଇଁ ବ୍ୟବସ୍ଥା କରନ୍ତୁ।
ଚୁମକି, ଆଖି ଖୋଲ ମା। ଏ ଚୁମକି, ଆଖି ଖୋଲ ମା।
ଖୁଡ଼ି, ଖୁଡ଼ି, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି। କିଏ ଟିକେ ପାଣି ନେଇକି
ଆରେ ହେ, ଯା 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 ଯା।
ଏ ଚୁମକି, ଆଖି ଖୋଲ ଚୁମକି।
ଚୁମକି, କଣ ହେଲା ତୋର? ହଁ, କଣ ହେଲା ତୋର?
ଚେତା ଆସିନି ନା? ଆଚ୍ଛା, ଇଏ ବସ୍ତିକୁ କେମିତି ଗଲା ସେ କଥା ତ ମୁଁ ବୁଝିପାରୁନି।
ମୁଁ ଭାବୁଛି ଦାଦା, ଚୁମକିକୁ କିଏ ବେହୋସ କରି ସେ ବସ୍ତି ଭିତରେ ଅଟକେଇ ରଖିଥିଲେ, କିନ୍ତୁ ସେ ସେଠି ଗଲା କେମିତି?
ସବୁ କଥା ଆମେ ଜାଣିପାରିବା। ଆଗେ ତାଙ୍କର ଚେତା ଫେରୁ, ତାପରେ ସେ କହିପାରିବେ ଆକ୍ଚୁଆଲି ତାଙ୍କ ସହିତ କ'ଣ ଘଟିଥିଲା।
ରୁଦ୍ର ଭାଇ, ଶିକାରଟା ପୁଣି ଏଥର ହାତଛଡ଼ା ହେଇଗଲା କେମିତି?
ପ୍ରମାଣ ଅଛି, ପ୍ରମାଣ ଅଛି, ପ୍ରମାଣ ଅଛି ଯେ ମୁଁ ଶିକାର କରୁଥିଲି ବୋଲି। ପ୍ଲିଜ କରନି, କହିଦଉଛି ସୀତା, ମନେ ରଖ।
ତମେ ପୁଣି ମତେ ମିଛ କଥା କହୁଛ? ମତେ କଣ ଲାଭ ହବ କହିଲ? ବସ୍ତି ଅଞ୍ଚଳ ପୁଣି ଜଙ୍ଗଲର ନିକଟରେ କେତେ ଡାଇଲଗ ମୁଁ ତମକୁ ଦେଲି। ଏଇ ତ ମିଟିଂର ବାହାନା କରି ତମେ ବାହାଘରକୁ ଆସିଲନି, ଏଇଟା କ'ଣ ପ୍ରମାଣ ନୁହଁ? କନଫ୍ଲିକ୍ଟ ପ୍ରମାଣ ଚାହୁଁଛ ତମେ? ସେଇଟା ବି ଯୋଗାଡ଼ ହେଇଯିବ, ଦେଖିବ। ଏଇ ଯୋଉ ଚୁମକି, ତାର ଚେତାଟା ଫେରି ଆସୁ। ସେ କ'ଣ ଦେଖିଛି, କ'ଣ ଶୁଣିଛି କିଏ ଜାଣେ।
ବୋନ, ବୋନ, ହଁ, ପାଣି ପାଣି ପାଣି।
ଏଇ ତ ଚୁମକି ଆଖି ଖୋଲିଲାଣି। ମା କାଳୀ ରକ୍ଷା କରିଛନ୍ତି ମାକୁ।
ଚୁମକି, ମତେ ସ୍ପଷ୍ଟ କରି କହ ତ, ତୋ ସହିତ କଣ କଣ ହେଇଛି? ଏଠି ଅନେକ ଲୋକ ଅନେକ କଥା କହୁଛନ୍ତି, କଣ ହେଇଛି ମା କହୁନୁ ତୁ?
ଚୁମକି, ତୁ ତ ଆମ ସହିତ ଖାଇବା ପିଇବା କରିବାକୁ ଗଲୁ, ତାପରେ ଆଣି ତତେ ଘରେ ଛାଡ଼ିଦେଲୁ, ସେଇଠୁ କଣ ହେଲା?
ହଁ ହଁ, କହ, ତାପରେ କଣ ହେଲା କହ, କହ।
ରହିଯାଅ, ଆଗ ନା ଟିକେ ନିଶ୍ୱାସ ମାରିବାକୁ ଦିଅ ତ। ଏଇ ଚୁମକି, ତମେ ଆଗେ ଭଲ କରି ଟିକେ ନିଶ୍ୱାସ ନିଅ ତ।
ରହ ଚୁମକି, ମୁଁ ତୋର ଇନହେଲରଟା ଏବେ ନେଇ ଆସୁଛି।
ଆରେ ରହ, ଉଠୁଛୁ କାହିଁକି? ଆରେ ରହ, ଆରେ ଧର ଧର ଧର, ତାକୁ ଟିକେ ଧର।
ଧୀରେ ଧୀରେ।
ମତେ ତ ସେମାନେ ଧରି ନେଇଯାଇଥିଲେ ବଡ଼ ବାପା। ସେମାନେ କିଏ ଆଉ କଣ ଚାହୁଁଛନ୍ତି କିଛି ତ ବୁଝିପାରିଲିନି ମୁଁ। ଘର ପଛପଟର ମୁଁ ଘର ଭିତରକୁ ହିଁ ଆସୁଥିଲି, ହଠାତ୍ କରି ନାକକୁ ମୋର କେହି ଜଣେ ରୁମାଲରେ ଚାପି ଧରିଲା। ତାପରେ ଆଉ କିଛି ମନେ ନାହିଁ ମୋର।
ଘରେ ଏତେ ଲୋକ ଅଛନ୍ତି, ସମସ୍ତଙ୍କ ଭିତରେ ପଶି କେହି ତାଙ୍କ ନାକରେ ରୁମାଲ ଦେଇ ଅଚେତ କରି ହାଇୱେ ପାଖ ବସ୍ତିକୁ ନେଇଗଲା। ଏତେ ସାହସ କିଏ କରିପାରିବ? ରୁଦ୍ର।
ହଁ ହଁ, କହ।
ଚୁମକିକୁ ଖୋଜି ଖୋଜି ତୁ ସେ ହାଇୱେ ପାଖ ବସ୍ତିରେ ପହଞ୍ଚି ଯାଇଥିଲୁ, ଠିକ ନା?
ହଁ, ଯାଇଥିଲି ତ। ମତେ ଲାବଣ୍ୟ ଫୋନ କରି କହିଲେ, ରିନି ଫୋନ କରି କହିଲା। ଚୁମକି କଥା ଶୁଣିକି ମୁଁ ଅଧାରୁ ମିଟିଂ ଛାଡ଼ିକି କ୍ୟାନସଲ କରିକି ପଳେଇ ଆସିଲି। ଏ କି ବାଜେ ବେପାର! ଏ ଚୁମକି, ତମକୁ କିଏ ଧରିକି ନେଇକି ପଳେଇଥିଲା? ଆଚ୍ଛା, ତମେ କ'ଣ ତାର କିଛି କଥା ଶୁଣିପାରିଛ? ମାନେ ତା ଚେହେରା ଦେଖିଛ? ମାନେ କିଛି ଜାଣିପାରୁଛ କିଏ ଘଟଣା ଘଟେଇଛି?
ନା, ମୋର ଯେତେବେଳେ ହୋସ୍ ଆସିଲା ମୁଁ ଗୋଟେ ଅଜଣା ଘର ଭିତରେ ଥିଲି। ଗୋଟେ ମାଉସୀ ଆସି ମତେ କହିଲେ ପଳେଇବାକୁ, ଆଉ ମୁଁ ପଳେଇ ଆସୁଥିଲି, ପୁଣି ଧରା ପଡ଼ିଗଲି। ଯେଉଁମାନେ ମତେ ନେଇଥିଲେ ସେମାନେ ମୁହଁରେ ମାସ୍କ ପିନ୍ଧିଥିଲେ, ସେଥିପାଇଁ ଦେଖିପାରିଲିନି। ତାପରେ ମୋ ମାଙ୍କ କାଳି ନାଁ ଧରି କାନ୍ଦୁଥିଲି। ସେଠି ଗୋଟେ ଝରକା ଥିଲା, ସେଇଟା ମୁଁ ଟାଣିଲା ବେଳକୁ ଭାଙ୍ଗିଗଲା। ତାପରେ ମୁଁ ପଳେଇ ଆସିଲି। ଯେତେବେଳେ ଆପଣଙ୍କ ସହିତ ମୋର ଦେଖା ହେଲା ସେତେବେଳେ ମୁଁ ପାଗଳିଙ୍କ ଭଳିଆ ଦୌଡୁଥିଲି। ସେମାନେ ମୋ ପଛରେ ଆସିଥିଲେ, କିନ୍ତୁ ମୁଁ ମାଛର ଜାଲ ସେମାନଙ୍କ ଉପରୁ ପକେଇ ଦେଇଥିଲି। ଏତିକି ମନେ ଅଛି, ଆଉ କିଛି ମୋର ମନେ ନାହିଁ।
ରୁଦ୍ର, ଆଜି ଭିତରେ ମୁଁ ୟାର ସମାଧାନ ଚାହେଁ। ପୋଲିସକୁ ଫୋନ କର, ଖୋଜିକି ବାହାର କରିବାକୁ କୁହ କିଏ ଏ କାମ କରିଛି।
ହଁ ମାଷ୍ଟର ମୂଷା, ନିଶ୍ଚୟ ମୁଁ ଦେଖୁଛି।
ଶଙ୍କର କକା।
ଭାଇ।
କ'ଣ ହେଲା? କ'ଣ କରୁଛୁ ତୁ ରୋହିତ? ଆରେ,
ଏବେ ଆପଣ ଯଦି ଅନୁମତି ଦେବେ ତେବେ ମୋ ବଡ଼ ବାପାଙ୍କୁ ଯୋଉ କଥା ଗୁଡ଼ାକ କହିଥିଲେ ସେଗୁଡ଼ାକ ରଖିବାକୁ ଚେଷ୍ଟା କରିବି।
ହଁ।
ମୋ ବଡ଼ ବାପା ତାଙ୍କ ଜୀବନରେ କେବେ କିଛି ମିଛ କହିନାହାନ୍ତି। ସେଇଟା ଦେଖିବା ପାଇଁ ଆପଣ ଦି ଜଣଙ୍କୁ କିନ୍ତୁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ହଁ।
ଶେଷ ପର୍ଯ୍ୟନ୍ତ ମାନେ ଖାଲି ବାହାଘର ନୁହେଁ, ବୋହୂକୁ ବନ୍ଦାପନା କରି ଘରକୁ ନବା ପର୍ଯ୍ୟନ୍ତ ଆପଣ ଦି ଜଣଙ୍କୁ କିନ୍ତୁ ରହିବାକୁ ପଡ଼ିବ, ଯେମିତି ଭବିଷ୍ୟତରେ ଏଇ କଥାକୁ ନେଇ ଯେମିତି ମିଥ୍ୟା ଅପପ୍ରଚାର ନ ହୁଏ। ପୁରୋହିତେ,
ହଁ।
ଏବେ କ'ଣ କରିବାକୁ ହବ କୁହନ୍ତୁ? ଲଗ୍ନ ଏଯାଏ ଗଡ଼ି ଯାଇନି। ମାନେ ଶଙ୍କର କକା ବହୁତ ଚିନ୍ତା କରୁଛନ୍ତି ନା, ସେଇଥିପାଇଁ ପଚାରିଲି।
ଆରେ ପୁରୋହିତ ଛିଡ଼ା ହେଲେ କାହିଁକି? ଆରମ୍ଭ କରନ୍ତୁ। ଏ ଲାବଣ୍ୟ, ଠିଆ ହେଲୁ କାହିଁକି? ଯା ଯା ଯା, ଝିଅଟାକୁ ସଜାସଜି କର।
ଟକ୍ କରୁଛି। ମ୍ୟାରେଜଟା କ'ଣ କରିବାଟା ଏବେ ଠିକ୍ ହଉଛି କି ନା? ମାନେ ଗର୍ଲଟା ମିସିଂ ହେଇ, where going, why missing, ତାପରେ କି ହେପେନ୍ କିଛି ବି ତ ଆମକୁ don't know. ଏକଥା ଭିତରେ କିଛି ଗୋଟେ ମିଷ୍ଟ୍ରି ଅଛି ବୋଧେ।
କାବେରୀ, ପ୍ଲିଜ ଦୟାକରି ଆଉ ଏସବୁ କୁହ ନା, ପ୍ଲିଜ।
ବାବା, ଏଇଟା କିନ୍ତୁ ଟିକେ ଭାବିବାର କଥା ନିହାତି। ମାନେ ପରେ ଯଦି କିଛି ଝାମେଲା ହୁଏ ତେବେ?
ଚୁପ୍ କର, ସେତେବେଳେ ଦେଖାଯିବ। ଏବେ ବାହାଘରଟା ହବାକୁ ଦେ।
ଏଇ ଚୁମକି, ଏଇ ଏବେ ପାନପତ୍ରଟା ତଳକୁ କର। ଆରେ ବାବା, ଏତେ ଲାଜ କଲେ ହବନି, ତଳକୁ କର ପାନପତ୍ରଟା।